ଜୁହାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାରା ଓଡ଼ିଶାରେ ଇହାଦେ ଚାଲିଛେ ଜଗନ୍ନାଥଙ୍କର ଅର୍ପଣ ରଥ। ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ସାରା ଓଡ଼ିଶା ଜଗନ୍ନାଥମୟ ହେଇଯାଇଛେ। ଆଜି ଆମେ ଅଛୁ ବରପାଲି ଲେଣ୍ଡା ପଞ୍ଚାୟତର ଲେଣ୍ଡା ଗାଁରେ। ଇନେ ଦେଖଲୁ ମା ମାନଙ୍କର, ଗାଁବାସୀମାନଙ୍କର ଭିତରେ ବହୁତ ଉତ୍ସାହ ଅଛେ। ତ ଆସନ୍ ଶୁଣମା, ଜାନମା ବହୁତ କିଛି ଜଗନ୍ନାଥଙ୍କର ଅର୍ପଣ ରଥ ବାବଦ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ସରପଞ୍ଚ ଆଦି ଯୋଗ ଦେଇଥିଲେ। ହଁ ଦେବେଶ ଆଜ୍ଞା, ଆଜି ଯେନ୍ ଜୟ ଜଗନ୍ନାଥ ଅର୍ପଣ ରଥ ବାହାରିଛେ, ତାର ବିଷୟରେ ଆପଣ କାଣା କହିବେ?
ଆପଣମାନେ ଜାଣିଛନ୍, ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରେ ଜଗନ୍ନାଥ ଅର୍ପଣ ରଥ ବର୍ତ୍ତମାନ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବୁଲୁଛେ ଏବଂ ଲୋକଙ୍କର ଆଗ୍ରହ, ଲୋକଙ୍କର ଭକ୍ତି, ଲୋକଙ୍କର ଯେନ୍ ଜଗନ୍ନାଥ ସଂସ୍କୃତିକେ ଭଲ ପାଇବାଟା ଅଛି, ସେଇଟା ଆପଣମାନେ ତାର ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ ସବୁଆଡ଼େ। ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ମନ୍ଦିର ପରିକ୍ରମା ପ୍ରକଳ୍ପ ହେବା, ସେଥିରେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ସେଥିରେ ଉପକୃତ ହେଇପାରିବେ। ସେଥିଲାଗି ଲୋକଙ୍କର ମନ ଭିତରେ ଗୋଟେ ଆଗ୍ରହ ରହିଛି। ସେ ପରିପ୍ରେକ୍ଷୀରେ ଆଜି ବରପାଲି ବ୍ଲକର ଲେଣ୍ଡା ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବହୁତ ଆପଣ ଦେଖୁଛନ୍, ବହୁତ ଭକ୍ତ ଏଥିରେ ସାମିଲ ହେଇଛନ୍ ଏବଂ ମୁଇଁ ଆଶା କରମି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର ଆଶୀର୍ବାଦ କରୁଣାରୁ ନିଶ୍ଚିତ ଭାବରେ ଓଡ଼ିଶାର ଆହୁରି ସାମଗ୍ରିକ ଉନ୍ନତି ହେଇପାରବା।
କାଣା କାଣା ଦେଲ ଗୋ?
ଚାଉଳ ଦେଲୁ, ଅରୁଆ ଚାଉଳ, ସୁପାରୀ ଦେଲୁ।
କେନ୍ ଉପଲକ୍ଷରେ ଦେଲ? କାହାକେ ଦେଲ?
ମହାପ୍ରଭୁ କେ ଦେଲୁ।
କେନ୍ ମହାପ୍ରଭୁ ଦେଲ?
ଜଗନ୍ନାଥ ମହାପ୍ରଭୁ।
କାଏଁ ଲାଗି?
ମକର ତାରିଖ ଦିନେ ଭୋଗ ଲାଗବା।
କାହାକେ ଭୋଗ ଲାଗବା?
ଜଗନ୍ନାଥ ମହାପ୍ରଭୁ କେ।
ମୋ ନାଁ ଡିରେକ୍ଟର ବେହେରା, ସମାଜସେବୀ, ଲେଣ୍ଡା।
ଆଜି ଯେନ୍ ଜୟ ଜଗନ୍ନାଥ ରଥଟେ ବାହାରିଛେ, ସେ ତାର ବାବଦ ଆପଣ କାଣା କହିବେ?
ହଁ ଆଜ୍ଞା।
ଗାଁବାସୀମାନଙ୍କର ଉତ୍ସାହ କେତେ ଅଛେ, ତାଙ୍କର କେତେ ମାନେ ସହଯୋଗ ମିଲୁଛେ ଆପଣମାନଙ୍କୁ?
ଭଗବାନ ଜଗନ୍ନାଥଙ୍କ କରୁଣାରୁ ଆମର ଲେଣ୍ଡା ପଞ୍ଚାୟତରେ ଅସଂଖ୍ୟ ଲୋକ ସହଯୋଗ ହେଇଛନ୍ ଆମର ଅର୍ପଣ ରଥରେ, ଆର୍ ସମସ୍ତେ ଗୁଆ ଆଉ ଚାଉଳ ଦଉଛନ୍ ଭଗବାନ ଅର୍ପଣ ରଥର 17 ତାରିଖ ହେବାର ଥିବା ଆମର ଉଦ୍ଘାଟନରେ ସେଥିରେ ଯୋଗଦାନ ଦେବାର୍ ଲାଗି।
ଖାଲି ଅର୍ପଣରେ ଚାଉଳ और ଗୁଆ ଦେଇଛନ୍ କି ଜଗନ୍ନାଥ ପୁରୀ ଯିବାର ବି ଯୋଜନା ରହିଛେ ଲୋକଙ୍କର?
ଆମେ ଯେନେ ଗୁଆ ଚାଉଳ କଲେକ୍ସନ୍ କରୁଛୁଁ, ଏଟାକେ ଆମେ 15 ତାରିଖ ପୁରୀ ପଠାମୁ। ଆଉ 17 ତାରିଖ ଲାଗି ପ୍ରତ୍ୟେକ ପଞ୍ଚାୟତରେ ଆମକୁ 20 ଜଣ ଲେଖା ଆନବାର୍ ଲାଗି ସରକାର କହିଛନ୍, ସେନିକେ ସମସ୍ତଙ୍କୁ ପହଞ୍ଚାମୁ।
ପ୍ରତି ପଞ୍ଚାୟତର 20 ଜଣ ଯିବେ?
20 ଜଣ।